ଚାଲିଥିବା ରବୀନ୍ଦ୍ର ମଣ୍ଡପଠାରେ ତା 5/10/2025 ଏବଂ 6/10/2025 ଉଡ୍ର ଅନୁଷ୍ଠାନର କୁମାର ଉତ୍ସବ କାର୍ଯ୍ୟକ୍ରମ 22ତମ ଏହା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆଜି 2025 ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାନ୍ୟବର ବ୍ରହ୍ମପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ବିଶିଷ୍ଟ ଓଲିଉଡ଼ କଳାକାର ଶ୍ରୀକାନ୍ତ ରଥ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ପ୍ରତିଭାମାନଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମର କୁମାର ଉତ୍ସବ ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଉତ୍ସବ କୁମାର ଉତ୍ସବ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଗୌରାଙ୍ଗ ଚରଣ ମିଶ୍ର ମହୋଦୟ ଆସିଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ନ୍ୟୁଜ୍ ମାଧ୍ୟମରେ କିଛି ରଖିଥିଲେ।
ସ୍ନେହଲତା ନାୟକ। ରିସର୍ଚ୍ଚ ଏକାଡେମୀ ତାର 22ତମ କୁମାର ଉତ୍ସବର ଆଜି ଦ୍ୱିତୀୟ
ଝିଅ ସେମାନେ ବହୁତ ଭଲ ଭାବରେ ତାଙ୍କୁ ଟ୍ରେନିଂ ଦେଇଛନ୍ତି, ଯାହାଫଳରେ କି ନିପୁଣ ଭାବରେ ସେମାନେ ଆଜି ଯେଉଁ ପରିବେଷଣ କଲେ, ଆମକୁ ବହୁତ ଭଲ ଲାଗିଲା।
ଆପଣଙ୍କୁ ଆଜି କେତେ ଖୁସି ଲାଗୁଛି ଆଉ ପିଲାମାନଙ୍କର ଏଇ ଉତ୍ସବ ନୃତ୍ୟରେ ଆପଣଙ୍କ ନିଜର ପରିଚୟ ଦେଇକି କୁହନ୍ତୁ, ଟିକେ ଟିକେ ଲାଉଡ଼ଲି କହିବେ।
ମୋ ନାଁ ହେଉଛି ଶ୍ରୀ ଗୌରାଙ୍ଗ ଚନ୍ଦ୍ର ମିଶ୍ର। ମୁଁ ରିଟାୟାର୍ଡ ଡେସ୍କ ଅଫିସର। ମୁଁ ଏଇ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗରେ କାର୍ଯ୍ୟ କରିଛି 18 ବର୍ଷ। ଆଉ ଆଜିକାଲି ଯେଉଁ ଉଡ୍ର ତରଫରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଏଇଟା ବହୁତ ଭଲ ଲାଗିଲା ଆମକୁ ଏବଂ ଯେଉଁ ପିଲାମାନେ ସବୁ ନୃତ୍ୟ ପରିବେଷଣ କଲେ, ସେମାନେ ୱେଲ୍ ଟ୍ରେଣ୍ଡ ଏବଂ ତାଙ୍କର ସେ ଯେଉଁ ନୃତ୍ୟ ସେ ଶିଖେଇଛନ୍ତି ପାଢ଼ୀ ଆମର।